ଓଡ଼ିଶାରେ ମଧ୍ୟ ମକର ପର୍ବକୁ ନେଇ ବେଶ ଚଳଚଞ୍ଚଳ, ଉତ୍ସବ ମୁଖର ହୋଇଛି ଗାଁ ଗଣ୍ଡା। ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଖାସ୍ ମକର ସଂକ୍ରାନ୍ତି ପାଇଁ ସାପ୍ତାହିକ ହାଟରେ ରାଜ୍ୟ ବାହାରର ବେପାରୀ ଆସି ବେପାର ଜମାଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେହେତୁ ପବିତ୍ର ମକର ସଂକ୍ରାନ୍ତି ଆଜି ଏବଂ ସେଥିପାଇଁ ନିହାତି ଭାବରେ ଚଳଚଞ୍ଚଳ ଥିବ ବ୍ରହ୍ମପୁର ସହର ଏବଂ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଥିବ, କାହିଁକିନା ଗୁଡ଼ି ଉଡ଼ା ଆଜି ଗୋଟେ ପରମ୍ପରା ରହୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମକର ସଂକ୍ରାନ୍ତିକୁ ବେଶ ଧୁମଧାମରେ ପାଳନ କରନ୍ତି। ଯଦି ଆମେ ଦେଖିବା ସେପଟ, ଆମେ କହିପାରିବା ଯେ ଯେଉଁ ଦକ୍ଷିଣ ଓଡ଼ିଶା ରହିଛି, ସେଠିକାର ଲୋକ ବେଶ ମକର ସଂକ୍ରାନ୍ତିକୁ ବେଶ ଧୁମଧାମରେ ପାଳନ କରନ୍ତି। ତ ଆଜିର ମାହୋଲ ଆପଣ କିଭଳି ଦେଖୁଛନ୍ତି ଆଜି?
ନିଶ୍ଚିତ ରୂପେ ମଧୁସ୍ମିତା, ସର୍ବପ୍ରଥମେ ତ ଆମେ ମକର ସଂକ୍ରାନ୍ତି ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇବ। ଆଉ ଏହା ସହିତ ମଧ୍ୟ ଆମେ କହିପାରିବା ଯେ ଯେହେତୁ ଆଜି ମକର ସଂକ୍ରାନ୍ତି ଆଉ ମା ବୁଢ଼ୀ ସାଆନ୍ତାଣୀ ହେଉଛନ୍ତି ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ, ଏଣୁ ଏହି ଅବସରରେ ବିଭିନ୍ନ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମା ବୁଢ଼ୀ ସାଆନ୍ତାଣୀଙ୍କର ମନ୍ଦିର ନିକଟରେ। ଚାଲନ୍ତୁ ଦେଖିବା ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେଉଁ ପ୍ରକାର ଆବେଗ ଅଛି, କେଉଁ ପ୍ରକାର ଭକ୍ତିଭାବ ଅଛି, କେଉଁ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାରଣ ସମସ୍ତେ ଚାହିଁବେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମାଙ୍କର ଦର୍ଶନ କରିବେ, ଆଉ ଯାହାଫଳରେ କି ତାଙ୍କର ଦିନ ଆଜି ପୁରା ମଙ୍ଗଳ ହେବ, ତାଙ୍କର ଦିନ ଆଜି ସୁଖମୟ ହେବ। ଆପଣ ଦେଖୁଛନ୍ତି ମଧୁସ୍ମିତା, ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏଇ ମନ୍ଦିର ପରିସର ଭିତରେ ମାଙ୍କର ଦର୍ଶନ କରିବା ପାଇଁ। ତ ଏହା ସହିତ ଆମେ କହିପାରିବା ଯେଉଁ ମୁଆଁ ପୂଜାର ବି ଗୋଟେ ଯେଉଁ ପରମ୍ପରା ରହିଛି ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ତ ଏଠି ଆମେ ଦେଖୁଛୁ ଭକ୍ତଙ୍କର ଥାଳରେ ମୁଆଁ ମଧ୍ୟ ଏଠି ଆଣିଛନ୍ତି ମାଙ୍କ ଲାଗି। କ'ଣ କହିବେ ଆଜ୍ଞା?
ପୂଜା କରିଦିଏ, ପୂଜା କରିଦିଏ ମାଆଙ୍କ ପାଖକୁ। ମୁଁ ଡେଲି ଆସେ, ମୋତେ ଭଲ ଲାଗୁଛି, ମୁଁ ଏଇଠି।
ଏ ଯେଉଁ ମକର ସଂକ୍ରାନ୍ତି ଆଜି ହେଉଛି, ଗୋଟେ ପରମ୍ପରା ମଧ୍ୟ ରହିଛି ମକର ବସେଇବାର, ମକର ଚାଉଳ ନେଇକି ମକର ବସେଇବାର ପରମ୍ପରା ରହିଛି। କ'ଣ କହିବେ ଯେଉଁ ଆଜି ଆସିଛନ୍ତି ମକର ସଂକ୍ରାନ୍ତି?
ଯେଉଁମାନେ ସାଙ୍ଗସାଥି ବନ୍ଧୁବାନ୍ଧବ ହେଇଥାଉଛନ୍ତି, ଦି ସାଙ୍ଗ ଭିତରେ ମକର ବଉଳ ଏସବୁ ତ ବସିବାର ଗୋଟେ ଅଛି, ସେମିତି ମକର ବସନ୍ତି। ଆଉ
ମକର ବସନ୍ତି ନାଇଁ କି? ମକର ସଂକ୍ରାନ୍ତିରେ ତ ବର୍ତ୍ତମାନ ଆମେ ଟିକେ ଚେଷ୍ଟା କରିବା ଭିତରକୁ ଯିବାକୁ, ମାଙ୍କର ଦର୍ଶନ କରିବା। ଏହା ସହିତ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଅଛନ୍ତି, ଆମ ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଖେଇବା ଯେ ମା କୋଉ ପ୍ରକାର ଆଜି ଉଦ୍ଭାସିତ ହେଉଛନ୍ତି। କାରଣ ଆଜି ହେଉଛି ଯେହେତୁ ପବିତ୍ର ମକର ସଂକ୍ରାନ୍ତି, ମାକୁ ସୁନ୍ଦର ଭାବେ ସଜ୍ଜିତ କରାହେଇଛି। ତ ଆମେ ଦେଖେଇବା ଯେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆମେ ଚାହିଁବୁ ଆମର କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି, ଟୁଟୁଙ୍କୁ ଅନୁରୋଧ କରିବି, ସେ ଦେଖେଇବେ ସିଧାସଳଖ ମାକୁ ସୁନ୍ଦର ଭାବେ ମାକୁ ସଜ୍ଜିତ କରାହେଇଛି ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁ ପୂଜା କରାହେଉଛି ପୁରା ମାସ ତମାମ ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କ ଠାରେ ମୁଆଁ ମଧ୍ୟ ଲାଗି ହେଉଥିଲା। ଆଜି ମକର ସଂକ୍ରାନ୍ତି, କ'ଣ ଆଜି ରହୁଛି ସ୍ୱତନ୍ତ୍ର?
ଆଜି ମାଆଙ୍କର ପ୍ରଥମେ ମାଆଙ୍କ ମଙ୍ଗଳ ଆଳତୀ, ବୁଝିପାରିଲେ, ମଙ୍ଗଳ ଆଳତୀ, ତାପରେ ଧୂପ ନୈବେଦ୍ୟ, ମାଆଙ୍କୁ ସୁସଜ୍ଜିତ କରିକିରି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଆଉ
ତ ମୁଆଁ ଭୋଗ ମଧ୍ୟ କରାହେଉଛି।
ମୁଆଁ ମଧ୍ୟ ପୂଜା କରାହେଉଛି ମାଆଙ୍କ ପାଖରେ, ମକର ଚାଉଳ ମଧ୍ୟ ପୂଜା ହେଉଛି।
ତ ମଧୁସ୍ମିତା, ଏହା ସହିତ ମୁଁ କହିବି ବିଶେଷ କରି ଆଜି ତେଲୁଗୁ ଭାଷାଭାଷୀ ଅର୍ଥାତ୍ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କର ମଧ୍ୟ ଘରେ ମଧ୍ୟ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାହେଉଛି। ଆଉ ବିଶେଷ କରି ଯାହା ଆମ ପାଖରେ ସୂଚନା ଅଛି, ସେମାନେ ତାଙ୍କର ପୂର୍ବପୁରୁଷଙ୍କର ଉଦ୍ଦେଶ୍ୟରେ ଆଜି ସେମାନେ ପୂଜା କରିଥାନ୍ତି। ଆଉ ଏଥିପାଇଁ ଘରେ ଘରେ ତାଙ୍କର ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଗତକାଲିଠାରୁ ଯେହେତୁ ପୋଙ୍ଗଲ ପର୍ବ ଆରମ୍ଭ ହୋଇଯାଇଛି ସେମାନଙ୍କର, ଏଥିପାଇଁ ସବୁ ଘରେ ପୁରା ଉତ୍ସବ ମୁଖର ବୋଲି ଆମେ କହିପାରିବା। ଏହା ସହିତ ତାଙ୍କର ଯାହା ପରମ୍ପରା ରହିଛି ଯେ ପୂର୍ବପୁରୁଷଙ୍କର ଉଦ୍ଦେଶ୍ୟରେ ଆଜି ସେମାନଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମନ୍ଦିର ପରିସରରେ କେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କାରଣ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। କିଛି ମହିଳା ଶ୍ରଦ୍ଧାଳୁଙ୍କୁ ମଧ୍ୟ ଆଜି ପଚାରିବା। କ'ଣ କହିବେ ଆଜ୍ଞା, ଆଜି ଯୋଉ ମକର ସଂକ୍ରାନ୍ତି ଅବସରରେ ଆସିଛନ୍ତି, ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି?
ସେ ତ ସର୍ବମଙ୍ଗଳମୟୀ ମା, ତାଙ୍କୁ ଦର୍ଶନ କଲେ ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ତାଙ୍କର ଆଶୀର୍ବାଦରେ ଏ ସମାଜର, ଏ ଜଗତର ସମସ୍ତଙ୍କର କଲ୍ୟାଣ ହଉ, ଏତିକି ମୋର ଆଶା।
ନିଶ୍ଚିତ ରୂପେ।
ମକର ସଂକ୍ରାନ୍ତି ଆମ ପାଇଁ ବଡ଼, ଓଡ଼ିଶା ପାଇଁ ଆମର ବଡ଼ ଉତ୍ସବ। ସେଥିପାଇଁ ଆମ ବହୁତ ଖୁସି ଲାଗୁଛି। ଠାକୁରାଣୀ ମନ୍ଦିରକୁ ଆମର ଯିବାକୁ ବହୁତ ଇଚ୍ଛା। ସେଥିପାଇଁ ଠାକୁରାଣୀ ଦର୍ଶନ କଲେ ଆମକୁ ବହୁତ ପୁଣ୍ୟ ମିଳେ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ପ୍ରକାଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଜି ହେଉଛି ମକର ସଂକ୍ରାନ୍ତି।